ପ୍ରଥମେ ମୁଁ ଗୋଟେ ଜିନିଷ ଲୋକମାନଙ୍କ ପାଖରେ କ୍ଲିୟର କରିଦେବା ପାଇଁ ଚାହେଁ ଯେ ଆପଣ ଯେଉଁ ମହିଳାଙ୍କୁ ନେଇକିନା ରାଜନୀତି କରୁଛନ୍ତି, ତାହା ଠିକ୍ ଅଛି, କିନ୍ତୁ କେତିକି କୋ ଦୂର ପର୍ଯ୍ୟନ୍ତ, କେତିକି ବାଟ ଆପଣ ସେଥିରେ ସକ୍ସେସ୍ ହେଇପାରୁଛନ୍ତି ନା କେବଳ ଖାଲି ରାଜନୀତି ହିଁ କରୁଛନ୍ତି? ଯଦି ଲୋକମାନଙ୍କ ପାଖରେ, ଯଦି ଆମେ ଲୋକମାନଙ୍କ ପାଖରେ ସଚେତନତା ସୃଷ୍ଟି କରାଇବା, ଦେନ୍ ଏଇ ଯେମିତି ଆପଣ ସୁଭଦ୍ରା ଯୋଜନା କଥା କହିଲେ, ସୁଭଦ୍ରା ଯୋଜନା କେବଳ ନାଁକୁ ସେମାନେ କହିଲେ, ମାଙ୍କର ଗୋଟେ ନାଁକୁ ନେଇଗଲେ ସୁଭଦ୍ରା ବୋଲି, ତାକୁ ନେଇକିନା ସେ ଲୋକମାନଙ୍କ ପାଖରେ ଖେଳିବା ଷ୍ଟାର୍ଟ କଲେ। ସୁଭଦ୍ରା ଯୋଜନାରେ ହେଲା କ'ଣ? ଆକ୍ଚୁଆଲି ସେଇ ଯୋଉ 50,000 ଟଙ୍କା ଦେବା ପାଇଁ କହିଥିଲେ, ସୁଭଦ୍ରା ମା ମାନଙ୍କୁ କି ଭଉଣୀମାନଙ୍କୁ ଯୋଉ ଦେବା ପାଇଁ କହିଥିଲେ, ସେମାନେ 5,000 ଟଙ୍କା ପାଉଛନ୍ତି। ଆପଣ ଭାବିଦେଲେ 5,000 ଟଙ୍କାକୁ ଯଦି ଆପଣ ଡିଭାଇଡ୍ କରିଦେବେ, ପର ଡେ ପର ହେଡ୍ କେତେ ଟଙ୍କା ପଡ଼ିଲା ଗୋଟେ ଦିନରେ? ଆଚ୍ଛା, ଗୋଟେ ମଣିଷକୁ ଯଦି ଆମେ 20 ଟଙ୍କା କି 22 ଟଙ୍କା ଦେବା, ସେ ସେଥିରେ କ'ଣ ତାର ଦିନଚର୍ଯ୍ୟା ଚଳିଯିବ? ସେ ତାର ପେଟକୁ ମୁଠାଏ ଖାଇବା ପାଇଁ ପାଇଯିବ? ତ ଆପଣ ଏଇ ଯୋଉ 50,000 ନାଁ କହିକିନା ଦେବା ପାଇଁ ନାଁ କହିକିନା ଲୋକମାନଙ୍କ ପାଖରେ ଯୋଉ ଖେଳିଲେ, ଲୋକମାନଙ୍କର ମସ୍ତିଷ୍କ ସହିତ ଖେଳିଛନ୍ତି, ଲୋକମାନଙ୍କର ଯୋଉ ମନୋବୃତ୍ତି ଅଛି, ତାଙ୍କର ଯୋଉ ଇମୋସନ ଅଛି, ତା ସହିତ ସରକାର ଖେଳିଛନ୍ତି।
ବିଜେପି ସରକାର ଖେଳିଲା।
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଆମେ ଏମିତି ପଲିଟିକ୍ସ କରୁଛୁ, ଆପଣ ରାଜନୀତି କରୁଛନ୍ତି, ଠିକ ଅଛି, ରାଜନୀତିରେ ଆପଣଙ୍କର ଟିକେ ସତ ମିଛ ଚଳିଯିବ, କିନ୍ତୁ ଆପଣ ଯୋଉ ମହିଳାମାନଙ୍କର ଯୋଉ ଦିମାଗ ସହିତ, ତାଙ୍କର ଯୋଉ ମସ୍ତିଷ୍କ ସହିତ ଖେଳିଛନ୍ତି, ଏଇଟା ନିଶ୍ଚିତ ଭାବରେ।
ଇମୋସନକୁ ହର୍ଟ ହେଇଛି।
ଆପଣ ଯୋଉ
ଗତ କିଛି ଦିନ ତଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଅଞ୍ଚଳରେ ପ୍ରୋଗ୍ରାମ କଲେ, ଲକ୍ଷ ଲକ୍ଷ ମହିଳା, ହଜାର ହଜାର ମହିଳା ଆମେ ଦେଖିଲୁ ଗଞ୍ଜାମ ଜିଲ୍ଲାରେ।
ଦେଖନ୍ତୁ
ସେମାନେ ଆସିଲେ, ନାରା ବି ପକେଇଲେ, ଟୋପି ବି ହଲେଇଲେ। ବାସ୍ତବରେ ସେ ମହିଳା ମାନେ କୋଉଠୁ ଆସିଲେ ଯଦି ମହିଳା
ଦେଖନ୍ତୁ, ମୁଁ ଏଇ ଜିନିଷଟା ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହୁଁଛି। ଏବେ ଯଦି ଆପଣଙ୍କୁ ମୁଁ ଗୋଟେ ଦାୟିତ୍ୱ ଦେଇଦେବି, ଆପଣ ମଧ୍ୟ ଏଇଠି ହଜାର ମହିଳାଙ୍କୁ ସୃଷ୍ଟି କରିଦେବେ। ବଟ୍ ସେଇ ମହିଳାମାନଙ୍କୁ ସତ କଥା କହିବା ପାଇଁ ଗଲେ, ସେ ମହିଳାମାନଙ୍କର ହୃଦୟରେ ଆପଣଙ୍କ ପାଇଁ କିଛି ଫିଲିଙ୍ଗସ୍ ଥାଏ? ସେମାନଙ୍କର କ'ଣ ଆପଣ ଯଦି ରାତି ଅଧରେ ଡାକିବେ, ନାଇଁ ମତେ ଆସିକି ଏଇଟା ସାହାଯ୍ୟ କର।
ସେ ହଜାର ହଜାର ମହିଳା ଆସିବାର କାରଣ କଣ?
କିଛି ନାହିଁ ଆଜ୍ଞା, କେବଳ ଆପଣ ଏଇଟା ଗୋଟେ ମାନେ ଏଇଟା ଗୋଟେ ଫ୍ୟାକ୍ଟ ଯେ ଆପଣ ସେଇ ମହିଳାମାନଙ୍କୁ ପଇସା ଦେଇକିନା ଡାକିକି ଆଣିଛନ୍ତି, ବଟ୍ ସେମାନେ ପଛରେ ଯାଇକିନା ଗାଳି କରୁଛନ୍ତି। ସେମାନେ ଆସିକି ମୋର ଦ୍ୱାରରେ ଠିଆ ହେଇକି ସେମାନେ ତାଙ୍କର ଦୁଃଖ କଷ୍ଟ ଜଣାଉଛନ୍ତି। ଯଦି ସେମାନେ ଯଦି ସାଟିସ୍ଫାଏଡ, ଯଦି ସେମାନେ ଯଦି ଠିକ ଅଛନ୍ତି, ଦେନ୍ ସେମାନେ ଆସି ମୋ ଆଗରେ କାହିଁ ଗୁହାରି ଜଣାଉଛନ୍ତି? ସେମାନେ ତ ଜଣେଇବା କଥା ନୁହଁ।
ବିଜୁ ଜନତା ଦଳ ସରକାର ଅନେକ
କହୁଥିଲା, ସେଇ ଯୋଉ କହୁଥିଲେ ଯେ ଆମେ 20-25 ବର୍ଷ ବିଜେଡି ଗଭର୍ଣ୍ଣମେଣ୍ଟ ଆମକୁ ଶାସନ କଲା, ଶକ୍ତି ମିଶନ ଆମ ସହିତ, ଆମେ ଭାବିଲୁ ଯେ ଶକ୍ତି ମିଶନରୁ ଆମେ ମାନେ ସେମାନେ ଏଥର ଆମ ସହିତ ଖେଳିଲେନି, ଆମେ ଏଇଆ ଭାବିକି ଆମେ ବିଜେପିକୁ ଦେଲୁ, ଭୋଟ ଦେଲୁ। କିନ୍ତୁ ସେ ଯୋଉ କହନ୍ତି ଯୋଉ ମହରୁ ଯାଇକିନା କାନ୍ତାରେ ପଡ଼ିବା ଅବସ୍ଥା ଆକ୍ଚୁଆଲି ଏବେ ସମାଜର ସେୟା ହେଇଯାଇଛି।